ମଙ୍ଗଳବାର ଦିନ ସ୍ଥାନୀୟ ସଦର ମହକୁମା ଡାକ୍ତରଖାନାରେ ସକାଳ 10ଟା 30 ମିନିଟ୍ ସମୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଟିକାକରଣର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ଡାକ୍ତରଖାନାର ସମସ୍ତ ଡାକ୍ତର, ନର୍ସ, ଏଏନ୍ଏମ୍ କର୍ମୀ, ଫାର୍ମାସିଷ୍ଟ, ସଫାଇ କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ମୋଟ 100 ଜଣଙ୍କୁ ଟିକାକରଣ କରାଯାଇଛି। ସର୍ବପ୍ରଥମେ ଡାକ୍ତରଖାନାର ସଫେଇ କର୍ମଚାରୀ ପିତା ବେହେରା ଟିକା ନେଇଥିଲେ ଏବଂ ଟିକା ଦେଇଥିଲେ ଏଏନ୍ଏମ୍ କର୍ମୀ ରୋଜି ତ୍ରିପାଠୀ। ପୁଣି 21/1, 22/1 2 ଦିନ ଧରି ଅଙ୍ଗନବାଡ଼ି, ଆଶା କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଘରୋଇ ଡାକ୍ତର ଯେଉଁମାନେ ପଞ୍ଜୀକରଣ କରିଛନ୍ତି ତାଙ୍କୁ ଟିକା ଦିଆଯିବ। ଟିକାଦାନ କାର୍ଯ୍ୟ ପରିଚାଳନା ପାଇଁ ଏସ୍ଡିଏମ୍ଓ ଡକ୍ଟର କିରଣମୟୀ ପଣ୍ଡାଙ୍କ ନେତୃତ୍ୱରେ ଡାକ୍ତର, ଫାର୍ମାସିଷ୍ଟ, ନର୍ସ ନିୟୋଜିତ ହୋଇଛନ୍ତି। ଟିକାକରଣ ଉଦ୍ଘାଟନ ସମୟରେ ଉପଜିଲ୍ଲାପାଳଙ୍କ ସମେତ ADMO Doctor Panda, Doctor KC Pal, Doctor Diptiranjan Pradhan, Doctor Omkar Hota, pharmacist Kalyan Bose, Binod Sahu, Sushant Darji, ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା ଓ ଅନ୍ୟାନ୍ୟ ମେଡିକାଲ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।